Hello everyone, welcome to back my channel. This is Wise ତଥାସ୍ତୁ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇବି ଆପଣମାନେ କେମିତି ସର୍ଟସ୍ ଭିଡ଼ିଓକୁ ଭାଇରାଲ କରିବେ, ସର୍ଟସ୍ ଭିଡ଼ିଓକୁ ଭାଇରାଲ କରିବାର ସଠିକ୍ ତରିକା। କେତେ ଜଣ ଭାଇ ମୋତେ ମେସେଜ କରୁଥିଲେ ଯେ ଆମେ ସର୍ଟସ୍ ଭିଡ଼ିଓକୁ କଣ୍ଟିନ୍ୟୁ ଅପଲୋଡ଼ କରିଚାଲିଛୁ, ହେଲେ ଆମର ଭ୍ୟୁଜ୍ 1, 2, 3 ଏଇଭଳି ଭ୍ୟୁଜ୍ ଯାଉଛି ଆଉ ଅଧିକ ଭ୍ୟୁଜ୍ ଯାଉନାହିଁ। ମୁଁ ତ ପ୍ରଥମେ କହିବି, ସର୍ଟସ୍ ଭିଡ଼ିଓ ବହୁତ ଲୋକ ଅପଲୋଡ଼ କରୁଛନ୍ତି ଏବଂ ସର୍ଟସ୍ ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ତାଙ୍କର ଭ୍ୟୁଜ୍ 1, 2, 3 ଏଇଭଳି ଯାଇସାରିବା ପରେ 20, 30 ପର୍ଯ୍ୟନ୍ତ ହାଏଷ୍ଟ ଯାଏ। ତାପରେ କ'ଣ ହୁଏ? ଷ୍ଟପ୍ ହେଇଯାଏ। ଆଉ କିଛି ଲୋକ ଭିଡ଼ିଓ ଅପଲୋଡ଼ କରୁ କରୁ 1K, 2K plus views ପଳାଏ। କେମିତି ଆପଣମାନେ ସର୍ଟସ୍ ଭିଡ଼ିଓକୁ ଭାଇରାଲ କରିବେ, ତାକୁ ନେଇ ଆଜିର ଭିଡ଼ିଓରେ ମୁଁ ପୁରା ଡିଟେଲ ଏକ୍ସପ୍ଲେନ୍ କରେଇଛି। ଭିଡ଼ିଓଟି ହେଉଛି ବହୁତ ନଲେଜେବଲ୍ ଭିଡ଼ିଓ। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁ କିଛି ବୁଝିପାରିବେ। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବଂ ମୋ ଚ୍ୟାନେଲ ପାଇଁ ନୂଆ, ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ୟୁଟ୍ୟୁବ୍ ରିଲେଟେଡ୍ ଭିଡ଼ିଓ ଯେତେବେଳେ ବି ମୁଁ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ଭିଡ଼ିଓକୁ ଜମା ବି ଡେରି କରିବେନି, ଏଇଠି ଆରମ୍ଭ କରିବା। Let's start. ଆପଣମାନଙ୍କୁ ପ୍ରଥମେ ଜାଣିବାକୁ ପଡ଼ିବ ଏଭିଡି କ'ଣ, ଏଭିପି କ'ଣ, ଏଭିଡିର ଅର୍ଥ କ'ଣ, ଏଭିପିର ଅର୍ଥ କ'ଣ। ଏଭିଡିର ଅର୍ଥ ହେଉଛି ଏଭାରେଜ ଭ୍ୟୁ ଡ୍ୟୁରେସନ ଏବଂ ଏଭିପିର ଅର୍ଥ ହେଉଛି ଏଭାରେଜ ଭ୍ୟୁ ପରସେଣ୍ଟେଜ। ଧରାଯାଉ ଜଣେ ଲୋକ 30 ସେକେଣ୍ଡର ଗୋଟିଏ ସର୍ଟସ୍ ଭିଡ଼ିଓକୁ ଅପଲୋଡ଼ କଲା। 30 ସେକେଣ୍ଡର ସର୍ଟସ୍ ଭିଡ଼ିଓରେ ଏଭାରେଜ ଭ୍ୟୁ ଡ୍ୟୁରେସନ କେତେ ଆସୁଥିବ ନା 2.5ରୁ 2.7 ଆସୁଥିବ। ମାନେ 25 ସେକେଣ୍ଡରୁ 27 ସେକେଣ୍ଡ ଭିତରେ ଯଦି ଆପଣଙ୍କ ଭିଡ଼ିଓକୁ ଲୋକମାନେ ଦେଖୁଛନ୍ତି, ତାହେଲେ ଆପଣଙ୍କ ଭିଡ଼ିଓ 100% ଗ୍ୟାରେଣ୍ଟି ଭାଇରାଲ ହେବ। ଭାଇରାଲ ହେବାଠୁ କେହି ବି ବଞ୍ଚିତ କରିପାରିବେନି। ଆଉ ଏଭାରେଜ ଭ୍ୟୁ ପରସେଣ୍ଟେଜ କ'ଣ ନା 90%ରୁ ଏବଭ। ଧର 30 ସେକେଣ୍ଡର ଗୋଟେ ସର୍ଟସ୍ ଭିଡ଼ିଓ ଅପଲୋଡ଼ କଲେ, 30 ସେକେଣ୍ଡର ସର୍ଟସ୍ ଭିଡ଼ିଓକୁ 90%ରୁ ଏବଭ ଯଦି ଲୋକମାନେ ଦେଖୁଛନ୍ତି, ତାହେଲେ ଆପଣଙ୍କ ସର୍ଟସ୍ ଭିଡ଼ିଓ ଭାଇରାଲ ହେବ। ତାକୁ କୁହାଯାଏ ଏଭାରେଜ ଭ୍ୟୁ ପରସେଣ୍ଟେଜ। ଠିକ ଅଛି। ଆଉ କ'ଣ ନା ପାର ଡେରେ ଆପଣମାନେ କେତୋଟି ଲେଖାଏଁ ସର୍ଟସ୍ ଭିଡ଼ିଓ ଅପଲୋଡ଼ କରିବେ ଏବଂ ସର୍ଟସ୍ ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ତାର ଟାଇଟେଲ, ଟ୍ୟାଗ ଆଉ ଡେସ୍କ୍ରିପସନ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି title, tag, description. Title, tag, description ଆପଣମାନେ କେମିତି ଦେବେ, ଆଜି ମୁଁ ପୁରା ଡିଟେଲରେ ସବୁ କିଛି ବୁଝେଇବି। ଭିଡ଼ିଓଟି ଟିକେ ଲଙ୍ଗ ହେଇପାରେ, କିନ୍ତୁ ଆପଣମାନେ ଜାଣିଛନ୍ତି ମୁଁ ଜମା ବି ଟାଇମ୍ ୱେଷ୍ଟ କରେନି। ଯାହା ବି କୁହେ ସବୁ ଡାଇରେକ୍ଟ କଥା ହିଁ କୁହେ। ଆପଣମାନେ ଯଦି ସର୍ଟସ୍ ଭିଡ଼ିଓ ବନାଉଛନ୍ତି, ତାହେଲେ ଆପଣମାନଙ୍କୁ କିଛି ୟୁନିକ୍ ମଡେଲରେ ସର୍ଟସ୍ ଭିଡ଼ିଓକୁ ବନାଇବାକୁ ପଡ଼ିବ। ସର୍ଟସ୍ ଭିଡ଼ିଓରେ ଆମେ ଏମିତି ଗୋଟିଏ କଥା କହିବା, ଯେମିତି ଲୋକମାନେ ତାକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ବାଧ୍ୟ ହେଇଯିବେ ଏବଂ ଶେଷ ପର୍ଯ୍ୟନ୍ତ ମଧ୍ୟ ସେଇ ଭିଡ଼ିଓକୁ ଦେଖିବେ। ଆପଣମାନେ ଯଦି ଷ୍ଟୋରି ରିଲେଟେଡ୍ ଭିଡ଼ିଓ ବନାଇବାକୁ ଚାହାନ୍ତି, ତାହେଲେ ଆପଣମାନଙ୍କୁ କିଛି କ୍ୱେଶ୍ଚନ୍ ମାର୍କ ଲଗେଇବାକୁ ପଡ଼ିବ ଏବଂ କ୍ୱେଶ୍ଚନ୍ ରିଲେଟେଡ୍ ଭିଡ଼ିଓ ବନାଇବାକୁ ପଡ଼ିବ। ଧରାଯାଉ ମୁଁ ଆପଣମାନଙ୍କୁ ଗୋଟେ ଏକ୍ଜାମ୍ପଲ ଦେଇ ବୁଝାଉଛି। ଖାଇବାକୁ ଦେଲେ ବଞ୍ଚେ, ପିଇବାକୁ ଦେଲେ ମରେ, ସେ କିଏ? ସ୍କ୍ରିନରେ ମଧ୍ୟ ଆସୁଥିବ, ଦେଖିପାରୁଥିବେ।
ଖାଇବାକୁ ଦେଲେ ବଞ୍ଚେ, ପିଇବାକୁ ଦେଲେ ମରେ, ସେ କିଏ? ଉତ୍ତର ନିଆଁ।
ବୁଝିପାରିଲେ? ଏହିଭଳି ଆପଣମାନଙ୍କୁ ସର୍ଟସ୍ ଭିଡ଼ିଓ ବନାଇବାକୁ ପଡ଼ିବ। ଯଦି ଆପଣମାନେ ଏଇଭଳି କ୍ୱେଶ୍ଚନ୍ ମାର୍କ ଭିଡ଼ିଓ ବନାଉଛନ୍ତି, ତାହେଲେ ଯେଉଁ ଲୋକମାନେ ବି ଯଦି ତମ ଭିଡ଼ିଓକୁ ଦେଖିବେ, ତାଙ୍କ ମନରେ ଉଙ୍କି ମାରିବ ଯେ କ୍ୱେଶ୍ଚନ୍ର ଏନ୍ସାରଟା କ'ଣ ଏବଂ ସେ ଭିଡ଼ିଓ ଦେଖିବାକୁ ଆରମ୍ଭ କରିବ। ଏବଂ ମଝି ପାର୍ଟରେ ଆପଣମାନଙ୍କୁ ସବସ୍କ୍ରାଇବର ବଟନ୍ ଲଗେଇବାକୁ ପଡ଼ିବ ଏବଂ question mark related to subscriber button ପର୍ଯ୍ୟନ୍ତ ଆପଣମାନଙ୍କୁ 25ରୁ 27 ସେକେଣ୍ଡ ଭିତରେ ଭିଡ଼ିଓଟିକୁ ରଖିବାକୁ ପଡ଼ିବ। ଆଉ ରହିଲା 3 ସେକେଣ୍ଡ। 3 ସେକେଣ୍ଡ ଭିତରେ ଆପଣ ସେଇ କ୍ୱେଶ୍ଚନର ଆନ୍ସରଟାକୁ ପ୍ରୋଭାଇଡ କରିବେ। ଠିକ ଅଛି। ତ ଏବେ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଦିନକୁ କେତୋଟି ଲେଖାଏଁ ସର୍ଟସ୍ ଭିଡ଼ିଓ ଅପଲୋଡ଼ କରିବେ। କେତେ ଜଣ ଭାଇ ମୋତେ ମେସେଜ କରୁଥିଲେ ଯେ ଭାଇ, ଆମେ ଦିନକୁ କେତୋଟି ଲେଖାଏଁ ସର୍ଟସ୍ ଅପଲୋଡ଼ କରିବା? କିଏ କହୁଛି ମୁଁ ଦିନକୁ 10ଟା, କିଏ କହୁଛି ମୁଁ ଦିନକୁ 15ଟା, କିଏ କହୁଛି ମୁଁ ଦିନକୁ 20ଟା, ଏଇଭଳି କେତେଟା ଆମେ ସର୍ଟସ୍ ଭିଡ଼ିଓ ଅପଲୋଡ଼ କରିବା। ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଦିନକୁ କେତୋଟି ଲେଖାଏଁ ସର୍ଟସ୍ ଭିଡ଼ିଓକୁ ଅପଲୋଡ଼ କରିବେ। ଧରାଯାଉ ଆପଣମାନେ 5ଟା, 7ଟା, 8ଟା, 10ଟା, 12ଟା ଏଇଭଳି ଯଦି ସର୍ଟସ୍ ଭିଡ଼ିଓ ଅପଲୋଡ଼ କରୁଛନ୍ତି ଦିନକୁ, ତାହେଲେ ଆପଣ ଅପଲୋଡ଼ କରନ୍ତୁ, କିଛି ବି ହେଲେ ଅସୁବିଧା ନାହିଁ। କିନ୍ତୁ ମନେ ରଖନ୍ତୁ, ଆପଣମାନେ ପାରଫେକ୍ଟ ଟାଇମରେ ସର୍ଟସ୍ ଭିଡ଼ିଓକୁ ଅପଲୋଡ଼ କରିପାରିବେ ତ? ଧରାଯାଉ ଆଜି ଆପଣମାନେ 10ଟା ସର୍ଟସ୍ ଅପଲୋଡ଼ କରିଛନ୍ତି, କାଲି ତ ସେଇଭଳି 10ଟା ସର୍ଟ ଆପଣମାନେ ଅପଲୋଡ଼ କରିପାରିବେନି, କିଛି କାମ ପଡ଼ିଯିବ। ସେଇଠି କ'ଣ ହୁଏ ନା ସେଇଠି କ'ଣ ପ୍ରୋବ୍ଲେମ ହୁଏ, ଏଭାରେଜ ଭ୍ୟୁ ଡ୍ୟୁରେସନ ଆଉ ଏଭିଡି ଆଉ ଏଭାରେଜ ଭ୍ୟୁ ପରସେଣ୍ଟେଜ ଏଭିପି ର ଅସୁବିଧା ହେବ ଏବଂ ଆପଣଙ୍କ ଭିଡ଼ିଓ ଭାଇରାଲ ମଧ୍ୟ ହେବନି। ସେଇଠି ୟୁଟ୍ୟୁବ କ'ଣ କରିବ ନା ଡାଉନ୍ କରିଦେବ, ଆପଣଙ୍କ ଭିଡ଼ିଓକୁ ଡାଉନ୍ ହେଇଯିବ। ଏଇଠି ମୁଁ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା କହୁଛି, ଯଦି ଆପଣଙ୍କର ଅରିଜିନାଲ କଣ୍ଟେଣ୍ଟ ହେଇଥିବ, ତାହେଲେ ଆପଣମାନେ ଦିନକୁ 10ଟା, 15ଟା, 20ଟା ଯେତେଟା ବି ଅପଲୋଡ଼ କରନ୍ତୁ, କିଛି ବି ଅସୁବିଧା ହେବନି। ଯଦି ଆପଣମାନେ କାହାଠୁ କପି ପେଷ୍ଟ କରି ଆପଣଙ୍କ ଚ୍ୟାନେଲରେ ପକାଉଥିବେ, ଦିନକୁ 10ଟା, 15ଟା, 20ଟା, 25ଟା ଏଇଭଳି ଯଦି ପକାଉଥିବେ, ତାହେଲେ କ'ଣ ହବ ନା ଆପଣଙ୍କର ଏଭରେଜ ଭ୍ୟୁ ଡିରେକ୍ସନ ଏଭିଡିଟା କମିଯିବ। ଯଦି ଆପଣଙ୍କର ଅରିଜିନାଲ କଣ୍ଟେଣ୍ଟ ହୋଇଥିବ, ତାହେଲେ ଆପଣମାନେ ଅପଲୋଡ଼ ମଧ୍ୟ କରିପାରିବେ, ମନେ ରଖନ୍ତୁ। କିନ୍ତୁ ଅରିଜିନାଲ କଣ୍ଟେଣ୍ଟ ବନେଇକି ଆପଣମାନେ ଦିନକୁ 10ଟା, 15ଟା, 20ଟା ଏଇଭଳି ସର୍ଟସ୍ ଭିଡ଼ିଓ ଅପଲୋଡ଼ କରିବା ଆପଣମାନଙ୍କ ପାଇଁ ଡିଫିକଲ୍ଟ ମଧ୍ୟ ହେଇଯିବ। ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି ଯେ ଆପଣମାନେ କ'ଣ କରିବେ। ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, ମୁଁ ଆପଣମାନଙ୍କୁ କହିବି, ପାର୍ ଡେରେ ଆପଣମାନେ ଗୋଟିଏ ଲେଖାଏଁ ସର୍ଟସ୍ ଭିଡ଼ିଓକୁ ଅପଲୋଡ଼ କରନ୍ତୁ। ଏବେ ଆପଣମାନେ କହିବେ ଯେ ଭାଇ, ମୋ ପାଖରେ ଯଥେଷ୍ଟ ଟାଇମ୍ ଅଛି, ମୁଁ ଦିନକୁ 5ଟା, 7ଟା, 10ଟା, 15ଟା ଭିଡ଼ିଓ ଅପଲୋଡ଼ କରିପାରିବି। କିଛି ବି ଅସୁବିଧା ନାହିଁ, ଆପଣଙ୍କ ଚଏସ୍, ଆପଣ ଅପଲୋଡ଼ କରନ୍ତୁ, କିଛି ଅସୁବିଧା ହେବ ନାହିଁ। କିନ୍ତୁ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଆପଣମାନେ ଗୋଟିଏ ଭିଡ଼ିଓ ବନାନ୍ତୁ, ସେଇ ଭିଡ଼ିଓଟି ଯେମିତି ବେଷ୍ଟ ହୋଇଥିବ ଆଉ ଟପ୍ ର୍ୟାଙ୍କରେ ମଧ୍ୟ ଗ୍ରୋ କରୁଥିବ, ସେଇଭଳି ଆପଣମାନେ ଭିଡ଼ିଓଟିକୁ ବନାନ୍ତୁ ଏବଂ ପରଫେକ୍ଟ ଟାଇମରେ ଆପଣମାନେ ଭିଡ଼ିଓକୁ ଅପଲୋଡ଼ କରନ୍ତୁ। ଭିଡ଼ିଓ କେତେବେଳେ ଆପଣମାନେ ଅପଲୋଡ଼ କରିବେ, ମୋ ଚ୍ୟାନେଲରେ ଅଛି ୱାଇଏସ୍ ତଥାସ୍ତୁ, ଯାଇ ଭିଜିଟ୍ କରିପାରିବେ। କେତେବେଳେ ଆପଣମାନେ ସର୍ଟସ୍ ଭିଡ଼ିଓକୁ ବନେଇବେ ଏବଂ ଅପଲୋଡ଼ କରିବେ, ଯାହାକି ଆପଣଙ୍କ ସର୍ଟସ୍ ଭିଡ଼ିଓକୁ ଭାଇରାଲ ହେବ। ଗୋଟିଏ ସର୍ଟସ୍ ବନାଇବା ପାଇଁ କାହିଁକି ମୁଁ କହୁଛି ନା, because ସେହି ଭିଡ଼ିଓଟି ର୍ୟାଙ୍କ କରିବା ପାଇଁ ଟିକେ ଟାଇମ୍ ଲାଗିବ। ଆଉ ଯଦି ଆମେ ସଡନ ସଡନ ଭିଡ଼ିଓକୁ ଅପଲୋଡ଼ କରି ଚାଲିବା, ତାହେଲେ ଭିଡ଼ିଓଟି ଭାଇରାଲ ହେବା ପୂର୍ବରୁ ଡାଉନ୍ ହେଇଯିବ। ସ୍କ୍ରିନରେ ମଧ୍ୟ ଆସୁଥିବ, ଦେଖିପାରୁଥିବେ କେମିତି ଏରୋ ମାର୍କଟା ତଳ ଆଡ଼କୁ ଅଛି। ଆଉ ଯଦି ଉପରକୁ ଆପଣଙ୍କ ଭିଡ଼ିଓ ଉଠେ ବା ଭାଇରାଲ ହୁଏ ଭିଡ଼ିଓ, ତାହେଲେ ଗୋଟେ ଗ୍ରୀନ୍ ସିମ୍ବଲ ଆଉ ଏରୋ ମାର୍କ ଉପର ଆଡ଼କୁ ଥିବ। ଆପଣମାନେ ସ୍କ୍ରିନରେ ମଧ୍ୟ ଦେଖିପାରୁଥିବେ ନା ତ ଇମ୍ପ୍ରେସନ କ୍ଲିକ୍ ଥ୍ରୋ ରେଟ୍ ମାନେ ସିଟିଆର। ସେଠି ସିଟିଆରଟା କ'ଣ ହେଇଥାଏ ନା ହାଇ ହେଇଥାଏ। ରାଙ୍କିଙ୍ଗ ଅଫ ଭ୍ୟୁଜ ଲେଖା ହେଇଥିବ, ଯେତିକ ର୍ୟାଙ୍କର ଯାଉଥିବ ସେ ଭିଡ଼ିଓ। ଧର 5 ନମ୍ବରରେ ଯାଉଛି, 1 ନମ୍ବରରେ ଭିଡ଼ିଓ ଯଦି ର୍ୟାଙ୍କ କରୁଥିବ, ତାହେଲେ ଗ୍ରୀନ୍ ସିମ୍ବଲଟି ଉପର ଆଡ଼କୁ ଥିବ। ୱାଇଟି ଷ୍ଟୁଡିଓ ଯାଇକି ଆପଣମାନେ ଦେଖିପାରିବେ, ଠିକ ଅଛି। କିନ୍ତୁ ସେଥିପାଇଁ ଯେଉଁ ସର୍ଟସ୍ ଆପଣମାନେ ଅପଲୋଡ କରୁଛନ୍ତି, ତାକୁ ଟିକେ ଟାଇମ୍ ଦିଅନ୍ତୁ। କିନ୍ତୁ ଟାଇମ୍ ଦେଲେ କ'ଣ ହୁଏ ନା ଭିଡ଼ିଓଟି ଧୀରେ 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 ଭାଇରାଲ ମଧ୍ୟ ହେଇଥାଏ। ଏମିତି 10ଟା ସର୍ଟସ୍ ବନେଇବା ଅପେକ୍ଷା ଆପଣମାନେ ଗୋଟିଏ ସର୍ଟସ୍ ବନାନ୍ତୁ। ଏମିତି ଏକ ସର୍ଟସ୍ ଭିଡ଼ିଓ ବନାନ୍ତୁ, ଯେମିତି ସେଇ ଭିଡ଼ିଓଟି ଭାଇରାଲ ହେଇପାରୁଥିବ। ଏବେ ମୁଁ କହିବି ଟାଇମିଂ ବିଷୟରେ। ଟାଇମିଂ ହିଁ ବେଟର କରେ ସର୍ଟସ୍ ଭିଡ଼ିଓକୁ ଭାଇରାଲ ମଧ୍ୟ କରିବାରେ। ଟାଇମ୍ ହିଁ ବେଟର କରେ ସର୍ଟସ୍ ଭିଡ଼ିଓକୁ କେମିତି ଭାଇରାଲ ହେବ। ହେଲା, ଠିକ ଅଛି। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି best time of shorts video upload on YouTube। ଆପଣମାନେ କେଉଁ କେଉଁ ବାରରେ ଆପଣଙ୍କ ସର୍ଟସ୍ ଭିଡ଼ିଓକୁ ଅପଲୋଡ଼ କରିବେ, ଦେଖନ୍ତୁ। ସାଧାରଣତଃ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଏହି ଚାରୋଟି ବାରରେ ସବୁଠୁ ବେଷ୍ଟ ଇଣ୍ଡିଆନ୍ ଟାଇମ୍ ହେଉଛି ସନ୍ଧ୍ୟା 7ଟା 10। ସନ୍ଧ୍ୟା 7ଟା 10 ପରେ ଆପଣମାନେ ଭିଡ଼ିଓକୁ ଅପଲୋଡ଼ କରନ୍ତୁ ଏବଂ ଦେଖିବେ ଭାଇରାଲ ହେବ। କାହିଁକି ନା ମୁଁ ଅନାବନାରେ କଥା କୁହେଲି, ମୁଁ ବହୁତ ରିସର୍ଚ୍ଚ କରିସାରିଲା ପରେ ଏସବୁ କଥା ମୁଁ କହୁଛି। ଏବଂ ଶୁକ୍ରବାର, ଶନିବାର, ରବିବାର, ଆପଣମାନେ ଏହି ତିନୋଟି ବାରରେ ସକାଳ 12ଟାରୁ 2ଟା ଭିତରେ ଆପଣମାନେ ଭିଡ଼ିଓକୁ ଅପଲୋଡ଼ କରନ୍ତୁ। ଦେଖିବେ ନିଶ୍ଚିତ ଭିଡ଼ିଓଟି ଭାଇରାଲ ହେବ। ମୁଁ ବହୁତ ରିସର୍ଚ୍ଚ କଲା ପରେ ଏସବୁ ଟାଇମ୍ ବାହାର କରିଛି। ଏଇ ଦୁଇ ଟାଇମ୍ରେ ଆପଣମାନେ ଯଦି ଭିଡ଼ିଓ ଅପଲୋଡ଼ କରିବେ, ଦେଖିବେ ଭିଡ଼ିଓ 100% ଗ୍ୟାରେଣ୍ଟି ଦେଉଛି ମୁଁ, ଭାଇରାଲ ହେବ। ଆଜି ତ ବହୁତ ଡେରି ହେଇଗଲାଣି, ତେଣୁ ଭିଡ଼ିଓକୁ ଆମେ ଏଇଠି ରଖିବା। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖିବି କେମିତି ଆପଣମାନେ ଟାଇଟେଲ, ଟ୍ୟାଗ୍ ଏବଂ ଡେସ୍କ୍ରିପସନ୍, ଟାଇଟେଲ, ଟ୍ୟାଗ୍, ଡେସ୍କ୍ରିପସନ୍ କେମିତି ଆପଣମାନେ ଲେଖିବେ, ତାହା ମୁଁ ଶିଖେଇବି। ଠିକ୍ ଅଛି। ଆଶା କରୁଛି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓ ତଳେ କମେଣ୍ଟ ଦେଇ ଜଣାଇବେ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା। ଆଜି ତ ବହୁତ ଡେରି ହେଇଗଲାଣି, ତେଣୁ ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ତେଣୁ ପୁଣି ଦେଖା ହେବ ଗୋଟେ ନୂଆ ଟପିକ୍ ସହ ଗୋଟେ ନୂଆ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ।